ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ସମସ୍ତେ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ, ଠିକ୍ ଠାକ୍ ଅଛୁଁ। ଆଶା ଯେ ଆପଣମାନେ ବି ଭଲ୍ ହେଇକରି ଥିବେ, ଠିକ୍ ଠାକ୍ ଥିବେ, ସେଥିର୍ଲାଗି ତମର ଭିଡ଼ିଓ ଦେଖୁଛନ୍, ନହେଲେ ଭିଡ଼ିଓ ଦେଖତେ ଏକା ଭଲ୍ ନାଇଁ ଥିଲେ। ତ ଆଜି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ଟା ଚାଲନ୍ ଫିର୍ ଆମେ ଷ୍ଟାର୍ଟ କର୍ମା। ଆଜି ଆପଣମାନଙ୍କୁ ମାନେ ଯାଣା ବି ଆମର୍ ଘର ଟିକେ ଅଛି ଭିଡ଼ିଓ ବ୍ଲଗ୍ ଅଛି, ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ମୁଇଁ ଭଲ୍ କରି ଭିଡ଼ିଓ ପୋଷ୍ଟ ନାଇଁ କରବାର୍ ନା, କେଥିଲାଗି କି ମୋର୍ ଦେହ ପୁରା ଖରାପ ଅଛି। ମାନେ ମୁହଁ ଉପରେ ନାଇଁ ଯାଅ, ମୁହଁକେ ଦେଖିକରି ନାଇଁ ଭାବ, ଲେକିନ୍ ମୋର୍ ମୁହଁ ଜୋର ହେଲେ ବି ମୋର୍ ମୁହଁ ଏନ୍ତା ନାଇଁ ଶୁଖେ। ଭାବ ଏଇଥର କାଣା ହେଇଥିବା ଯେ ମୁଇଁ ଏନ୍ତା ଶୁଖି ଯାଉଛେ, ମୋର୍ ମୁହଁ ଏନ୍ତା ଶୁଖି ଯାଉଛେ ଭାବ। ତ ଏନି ଟାଇମ୍ କିନି ମୋର୍ ଦେହରେ ଯେନ୍ ହେଇଛେ କିନି, ଇ କ୍ୟାମେରାରେ ହେତେ ନାଇଁ ଜନା ପଡ଼ବାର୍, ଲେକିନ୍ ବହୁତ ମାନେ ପୁରା ସବୁ ବାଟେ ପୁରା ଫାଟି ଫାଟି ଯାଇଛେ। ହାତ ଦେଖିପାରୁଥିବେ, ହାତ ଜନା ପଡ଼ୁଛେ ପୁରା ଏନ୍ତା ପୁରା ସବୁଆଡ଼େ ହେଇଛେ। ତ କ୍ୟାମେରାରେ ହେତେ ଜନା ନାଇଁ ପଡ଼ୁଥିବା, ଲେକିନ୍ ସବୁ ବାଟେ ପୁରା ଏଇଟା ହେଇଯାଇଛେ, ପୁରା ଚୁପା ଛାଡ଼ଲା ବାଗି ହେଇଛେ। ଆର୍ ପୁରା ମାନେ ସେ ଖୁଜୁରି ଯେନ୍ତା ନି ହେସି ହେନ୍ତା ପୁରା ବ୍ଲଡ଼ ଇନଫେକ୍ସନ୍ ହେଇଗଲା ମତେ ଆକ୍ଚୁଆଲି। ତ ସବୁ କିଛି ମୁଇଁ ନାଇଁ କହିପାରେ ଭିଡ଼ିଓ ଜରିଆରେ। ତ ବ୍ଲଡ଼ ଇନଫେକ୍ସନ୍ ମତେ ହେଇଗଲା। ତ ତାର୍ପରେ କିନି ଦେହରେ ଗୁଟେ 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 ଘୁମରଲି ଘୁମରଲି ବାଗି ଖୁଜୁରି ଖୁଜୁରି ବାଗି ବାହାରିଲା, ଲେକିନ୍ ନାଇଁ ଖୁଜାବାର୍ ଜାନିଛ କିନି, ନାଇଁ ଖୁଜାବାର୍, ଖୁଜୁରି ବାଗି ବାହାରୁଛି ଲେକିନ୍ ନାଇଁ ଖୁଜାବାର୍। ତାପରେ ସେ ଧୀରେ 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 ପୁରା ଦେହ ସାରାକେ ହେଇଗଲା, ପୁରା ଫାଟି ଫାଟି ଗଲା, ପୁରା ଏନ୍ତା ହେଲା ଯେ ମୁଇଁ ଆପଣମାନଙ୍କୁ ଇନ ସ୍କ୍ରିନସଟ୍ ଲଗେଇଦେମି ଯଦି ହେଇପାରବା ବେଲେ କିନି। ତ ସେନ୍ତା ପୁରା ହେଇଗଲା ସବୁ ବାଟକେ ପୁରା, ଆର୍ ଦେହ ପୁରା ଆମର ପୁରା ଖାଲି ଜଲୁଛେ, ସବୁବେଲେ ଜଲୁଛେ। ତ କେତେ ଲୋକ କହୁଥିଲେ ଜଲାବାଦ ଫେଲ୍ ହେଇଛେ ବୋଲିକରି, ତ ଜଲାବାଦ ନାଇଁ, ସେ ମେଡ଼ିସିନ୍ ଲଗଉଛେ ବେଲକେ ଟିକେ ଟିକେ କମଲା ନା। 2-3 ଦିନ ତ ମେଡ଼ିସିନ୍ 2 ଦିନ ତ ଲଗାଲି ନା, ତ ଟିକେ କମଲା ନା। ତ ଫେର୍ ହେନ୍ତା ହିଁ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି, ଲେକିନ୍ ମତେ ଟିକେ ଖରାପ ଲାଗୁଛେ। ଯେନ୍ମାନେ ବି ଦେଖିଲେ ଟିକେ ମାନେ ଏମିତି ଟାଇପ୍ର କହିବେ, ମତେ ନାଇଁ କହିଲେ ବି ତାକର୍ ମନ୍ ଭିତରେ ହେନ୍ତା ଗୋଟେ କାଣା ଗୋଟେ ହେଟା ହେଇଛି ରେ, ଦେଖ ରେ କେନ୍ତା ଦିଶୁଛେ, ସାପ୍ ଜୋକ୍ ଛାଡ଼ଲା ବାଗି ଦିଶୁଛେ, ଏମିତି ବୋଲବେ ଏଖା ମୁଇଁ ଜାନିଛେଁ, ଖରାପ ଲାଗ୍ବା। ତ ସେଟା ଥିଲା କଥା। ଆର୍ ମୁଇଁ ଭିଡ଼ିଓ ହେଥିଲାଗି ହିଁ ପୋଷ୍ଟ ନାଇଁ କରବା। ବହୁତ ଟିକେ ମାନେ ହାତ ମୁଇଁ ରହ ଦେଖେଇ ଦଉଛେଁ ବ୍ୟାକ୍ କ୍ୟାମେରାରୁ। ଇନ ଏଇଟା ଦେଖିପାରୁଥିବ, ପୁରା ଏନ୍ତା ସବୁ ବାଟେ ହେଇଯାଇଛି, ପୁରା ଏନ୍ତା ଏଇଟା କିନି। ଆର୍ ମୋର୍ ପାଦେ ବି ଦେଖ, ପୁରା ଏନ୍ତା ହେଇଛି, ଏଇଟା କେନ୍ତା ପୁରା ହେଇଯାଇଛି, ସବୁ ବାଟେ ପୁରା ଏନ୍ତା ହେଇଯାଇଛି। ଦେହ ମୋର୍ ପୁରା ମିର୍ଚା ମିର୍ଚା ଜଲ୍ଲା ବାଗି ଜଲି ଯାଉଛେ। ତ ମେଡ଼ିସିନ୍ ଲଗଉଛେ ବେଲକି ଟିକେ ଟିକେ କମଲା ନା। ସବୁ ପୁରା ଦେଖି ନାଇଁ ହଉଥିଲା, ପୁରା ଏନ୍ତା ଲାଗୁଥିଲା ମତେ, ନିଜଟା ନିଜକେ ଇଟା ଲାଗୁଥିଲା, ଲୋକ୍କେ କାଣା କହେମି ମୁଇଁ। ତ ଏଇଟା ଟିକେ ଟିକେ କମୁଛେ ନା, ଲେକିନ୍ ଦାଗ ରହିଯିବା ମତେ ଯାହା ଲାଗୁଛେ, ଦାଗ ନାଇଁ ଯାଏ ନା। ହଁ, ତ ଜଣେ କିନି କହୁଥିଲେ, ଦିଦି ତମର ହେନ ଚୈତ୍ରା ଏତେ ଜଲ୍ଦି କେନ୍ତା କରୁଛନ୍? ତ ଚୈତ୍ରା ନାଇଁ, ସେଇଟା ଚୈତ୍ରା ବେଲକେ ଆରୁ ଅଲଗା ଗୋଟେ ଦେବୀ ଆସ୍ବା। ତ ଏଇଟା ଆକ୍ଚୁଆଲି ଥର ଜଲ୍ଦି ସାୟଦ କରିଦେଲେ ମତେ ଏନ୍ତା ଲାଗୁଛେ। ତ ଚୈତ୍ରା ବେଲକେ କିନି ଗୁଟେ ଚୈତ୍ରାରେ କରସନ୍, ଗୁଟେ ଦଶହରାରେ କରସନ୍। ଏଇଟା ସାୟଦ କିନି ମଣି ବସଲା, ସେଥିର୍ଲାଗି ସାୟଦ ଜଲ୍ଦି କଲେ କି କାଣା ମୁଇଁ କହି ନାଇଁ ପାରେ, ଲେକିନ୍ ମୁଇଁ ବି ବୁଝି ନାଇଁ ପାରବା କେନ୍ତା ଏଥର ଜଲ୍ଦି ହେଲା କି କାଣା ଏ ଯେ। ଲେକିନ୍ ଦୁଇଥର ଯେନ୍ତା କି ଦୁଇଥର ଦେବୀ ପୂଜା କରସନ୍, ହଁ, ସାୟଦ ହେଥିଲାଗି ଏଖା। ନହେଲେ ସେ ବସ୍ତିରେ ବି ଗୁଟେ ଘରେ ଦେବୀ ଅଛି, ତାଙ୍କ ଘରେ ତ ନାଇଁ କରବାର୍ ତାଲି। ଚୈତ ମାସେ ଏକା ଆକ୍ଚୁଆଲି କରୁଥିବେ। ଏଇଟା ସେ ମଣି ବସଲା, ସେଥିର୍ଲାଗି ସାୟଦ ଜଲ୍ଦି କରିଦେଲି ଏନ୍ତା ଲାଗୁଛେ। ତ ଏଇଟା ଆମର୍ ଗାଁର, ଆମର୍ ପଡ଼ାର ଦେବୀ, ଯେ ପୁରା ଗାଁର ଦେବୀ ଏଖା ଏଇଟା, ଆମର୍ ଘରର ଦେବୀ ନାଇଁ, ସେଟା ଗାଁର ଦେବୀ। ଆମର୍ ପଡ଼ାର ଲୋକ୍ କେତେ ଘର ମିଶିକରି ଏଇଟା ପୂଜା କରୁଛନ୍, ଆର୍ ଗୁଟେ ଜାଗାରେ ଆର୍ ଗୁଟେ ଘର ପୂଜା କରୁଛନ୍, ହେନ୍ତା କରୁଛନ୍। ଲେକିନ୍ ଏଟା ଗାଁର ଦେବୀ। ଆରୁ ଯେନ୍ଟାକି ଆରୁ ଆସ୍ବା, ଆପଣମାନେ ଦେଖିଥିବେ କେତେ ଲୋକ୍। ସେ ଚୈତ୍ରାରେ ହେସି, ଚୈତ୍ରା ଦିନ ଯେନ୍ ସବୁ ଦେବତାକେ ପୂଜା ନାଇଁ କରସନ୍, ସେଦିନ ଗୁଟେ ଥର ହେସି। ଦଶହରା ଯେନ୍ ଦଶହରାରେ ସବୁ ଦେବୀ ଦେବତାକେ ଯେନ୍ ପୂଜା ନାଇଁ କରସନ୍ ସବକର୍ ଘରେ, ହେନ୍ତା ଚୈତ୍ରା ଦଶହରାରେ ହେସି। ଓ ମା, ଏଟା କେନ୍ତା କେନ୍ତା ହେସି ଯେ ମୁଇଁ ବି ଯେନ୍ ଜିନିଷ୍କେ ପୁରା କମ୍ପ୍ଲିଟ୍ ନିଜେ ନାଇଁ ଜାନିଥିବ, ସେଟା କାଣା କି କହେବ କହ। ଭାତ ଟିକେ ବସେଇ ଦେଇଛେଁ, ହେଇଥିବା ନା ସିଆଡ଼େ ସାୟଦ୍। କେତେ ଦିନ ହେଲା କିନି ଆମେ ନଦୀକେ ଗାଧି ଯାଉଛୁଁ କିନି, ତ ନଦୀକେ ଗାଧି ଯାଇକରି ଆସ୍ଲା ବେଲକେ ପୁରା ଏତ୍କି ଲେଟ୍ ହେଇଯାଉଛେ। ଫେର୍ ଆସୁଛେଁ, ଫେର୍ ଗାଧି କରି ଫେର୍ କପଡ଼ା ତ ଚେଞ୍ଜ କରୁଛେଁ, ଚେଞ୍ଜ କରି ସାରବାକେ ମେଡ଼ିସିନ୍ ଲଗଉଛେଁ, ମେଡ଼ିସିନ୍ ଲଗେଇ ସାରବାକେ କିନି ପୁରା ଲେଟ୍ ହେଇଯାଉଛେ। ତ ମୁଇଁ ଏବେ ଭାତ ଟିକେ ବସରା ଆନିଛେଁ, ପାଲକ୍ ଶାଗ୍ ଟିକେ ରାନ୍ଧମି ସାୟଦ୍। ମୋର୍ ଦେହ ଯେନ୍ ଜଲୁଛେ କିନି, ମତେ କିଛି କରବାକେ ନାଇଁ ଲାଗବାର୍। ହେ ମାରେ ହାତେ ହେଲେ ଯେ କସେ। ତ ମତେ କିନି କିଛି କରବାକେ ନାଇଁ ଲାଗବାର୍, ବିଲକୁଲ ମନ୍ ନାଇଁ ଚଲବାର୍ ମୋର୍। ପୁରା ଏତେ ଇଟା ଖରାପ ଲାଗୁଛେ ମତେ କିନି କହନି ନା। ତ ବସ୍ ଖାଲି ଶୁଇଥିତେ କେନ୍ତା ଲାଗୁଛେ, ଲେକିନ୍ ଫିର୍ ବି ତ ଭ୍ଲଗ୍ ଭିଡ଼ିଓ ଟିକେ ଟିକେ ସେୟାର ନାଇଁ କଲେ ଫିର୍ ଇମ୍ପ୍ରେସନ୍ କମିଯିବା, ସେଥିର୍ଲାଗି ବୋଲିକରି ଚାଲିଛେ, ଗାଡ଼ି ଚାଲିଥାଉ, ହଲ୍ ଗାଡ଼ି ବାଇକ୍ ବି ଧୀରେ ଧୀରେ ଚାଲିଥାଉ। ତ ଆପଣ ଭିଡ଼ିଓକେ ଗୋଟେ ଲାଇକ୍ କରିଦିଅନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍, ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଜଲ୍ଦି ଜଲ୍ଦି ମିଳିଯିବା।
କାଁ କେଟେ ଖାଇଥିନି କିନି। ଖୁବ୍ ଜଲ୍ଦି ଜଲ୍ଦି ଆପଣମାନଙ୍କୁ ମିଳିଯିବ ମୋର ନ୍ୟୁ ନ୍ୟୁ ଭିଡ଼ିଓ। ଆର୍ ଆଗକେ ଆସୁଛି ଶିବରାତ୍ର, ତ ଆମର ଗାଁର ଶିବରାତ୍ରି ହେବା ବୋଲୁଥିଲେ, ତ ଯଦି ହେବା ଦେଖାମି। ଆରୁ ଆମର ଘରେ ଶିବରାତ୍ରି ହେସି, ଯେନ୍ଟା ଆମର ଶିବ ମନ୍ଦିରରେ ମା'କେ ଖେଲସି କିନି ଶିବ, ତ ସେନ ବି ହେସି ଶିବରାତ୍ରି। ତ ବହୁତ ସାରା ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରିମି। ତ ଜଲ୍ଦି ଜଲ୍ଦି ଯାଇକରି ଆପଣମାନେ ସବସ୍କ୍ରାଇବ୍ କରିଦେଇଥାନ୍, ଭିଡ଼ିଓକେ ଗୋଟେ ଲାଇକ୍ କରିଦିଅନ୍। ତ ଭିଡ଼ିଓକେ କଣ୍ଟିନ୍ୟୁ କରିବେ, ମୁଇଁ ସେତେ ଟାଇମ୍ ତକ୍ ରହେସି, ଦେଖା କରୁଛେଁ ଟିକେ ପରେ। ଠିକ୍ ଅଛି, ଆନ୍। ଇଟା ଆନିଛନ୍ ଜିଲେବି।
ଆଜି ଚହରା ଲୋକ୍ ଗୋଟେ କାଣା କହୁଥିଲେ କି, ଆମେ ତମର୍ ଗାଁ ନାଚି ଯିମୁ।
କେନ୍ଟା ନାଚି?
ଇଟା ପହରି ନାଚି ଯିମୁ। ଯେ ଆମରଟା ଲେଡିଜ୍ ପାର୍ଟି ହେ।
ଲେଡିଜ୍ କୀର୍ତ୍ତନ ମତେ ମିଶାବେ।
ହଏ। ଯେ ଆମର୍ ଭିଡ଼ିଓ ଟିକେ ବନାବାର ଛାଡ଼ବ ବୋଲିକରି କହୁଥିଲେ। ଇଟା ତମର୍ ଘରକେ ଯାଇସି, ତମକେ ଅମରାଲୁ ଯେ ଇଟା ତମକେ କହିଦେସି ନା ଯିବ।
ଲେଡିଜ୍ କୀର୍ତ୍ତନ ମତେ ମିଶାବେ କେଁ ଯେ ପଚରା।
ହଁ, ଆଉ ବାର ନଚାବ କି?
ବାସି କୀର୍ତ୍ତନ ଫେମସ୍ ହେଇଯିବା ଅଟା ହେଲା ତି।
ତମେ ଆର୍ ମୁଇଁ ଆଗ ନଚମା। ଟିପି ଟିପି ବର୍ଷା ପାନି ପାନିରେ। ଦେଖୁଛ, ଆନିଦେଲି ମୁଇଁ, ବସିକରି ମାଝି ତାଡ଼ୁଛ। ଏଁକେ ଦେଖନୁ, ଏଁକେ ଦେଖନୁ, ଏଁକେ ଦେଖନୁ। ଛୁଆର ତାର ଏଁକ୍। ଦେଖ କେତେ ଜିଲାପି।
ଚକା ମାରିକି ବସନ୍। ମତେ କହି ଉଠି। ବସ୍, ଚକା ମାରି।
ବଦମାସ ନାଇଁ ବେଟା। ଆଜି ହେଇଛି ଜିଲେବି ରେସିପି।
ମୋର୍ ଚ୍ୟାନେଲ୍ ସିଙ୍ଗଡ଼ା ଜିଲେବି କେବେ ନି ବନାବାର୍ ନି।
ସିଙ୍ଗଡ଼ା ଜିଲେବି ଶିଖନୁ। ହେନ ଘର୍ ବନାଲେ ବିକମା ଖେନି।
ପୁରା ଘର୍ ତ ବନା ହୋ।
ଘର୍ ବନବା ନା।
ମୁଇଁ ଶିଖବାକେ ବି ଟାଇମ୍ ନାଇଁ ଲାଗେ।
କତକତା ହାନ ହୋ। କାଁ କାଁ ସବଜି ହୋ?
ସାଲାଡ।
ସାଲାଡ। ଆଚାର।
ଆଳୁ ଚନା ଝୋଲ।
ଇଟା ଚେହେରା ତୋର।
ଝୁମକା ଦୁଇଟା ଜାନମି।
ଭୋଲି ଭାଲି ଚେହେରା ତୋର, ଦିଶୁଛୁ କେଡ଼େ ସୁନ୍ଦର। ହାରେ ମୋ ଗୋଲାପ ଫୁଲ।
ଗୀତ ଛାଡ଼ିଦେମି ଯେ ଦେଖୁ ଶୁଣୁଥିବ।
ହଁ।
ଖାନା ଗୁଟେ ଅଛି ତାଲି। ଏ ଯେ ଆମେ ଗାଧେଇ ଯାଇଥିଲୁ ନୂଆ ଆର୍ କିନି, ଗୁଟେ ମରି ଯାଇଥିଲା ବୋଲ ତ, ତାକେ ଆଖି ଆନୁଥିଲେ। ମୁର୍ଦାଲ ଦେଇକରି ମଧୁର କନ୍ୟା ଯେନ୍ ଡର୍ ନାଇଁ କହନା। ଏ ମୁର୍ଦାଲ କ୍ୟା କରବା? ମଲା ଲୋକ୍ ତ ମଲା ନା। ହେନ୍ତା ଯଦି ଗାଧୁଥିଲା ବେଲକେ ଯଦି ଖେଟି ଯାଇଥିଲେ କେନ୍ତା, ପଛେ ସିନା ଗଲା ବୋଲି ସିନା ଆମେ ବାହାରି କରି ପଲେଇ ଆସି ପାରନୁ। କେନ୍ତା କରିଥିତା?
ପଛେ କେନ୍ତା କଲ?
କେନ୍ତା କନୁ? ବାଟେ ଠିଆ ହେଇଥିନୁ। ମୁର୍ଦାଲ ଯାଇ ସାରିଲା ଆସ୍ନୁ ଆମେ।
କେନ୍ ମରିଗଲା ନି ହୋ?
ଏ ବାହ୍ମଣପଡ଼ା ବୁଢ଼ୀ ଗୁଟେ ମରିଗଲା।
ମୁଇଁ ମରିଗଲି ଡର ତ କିନି।
ଜିନ୍ତା ଭୂତ ସାଙ୍ଗେ ରହୁଛେ ନି ହେଲା, ମଲା ଭୂତ ସାଙ୍ଗେ ରହିଲେ କେଁ ଡର ଲାଗ୍ବା ମତେ? ତମେ ଗୁଟେ ରାକ୍ଷସରୁ କମ୍ କି?
ତମକେ ତ 2 ଦିନ ନେଇ ଯାତି ନା।
ମୁଇଁ ନାଇଁ ଯାତି ତ।
ହଁ।
ମୁଇଁ ନାଇଁ ଯାତି।
ହଁ। ସେୟା ତ ସେ ସଙ୍ଗେ ଚାପତି ନା।
ମୁଇଁ ତାବିଜ ବାନ୍ଧି ହେତି।
ହୋ, ତମକେ କହି କରି ଚାବି ତାବିଜ ବାନ୍ଧି ହବ କେଁ? ମଲା ପରେ ତାବିଜ ବାନ୍ଧି ହବ କେଁ?
ଚାନ୍ସ ନାଇଁ ହେ। ତମେ ତ ଫୁରସତ ପାଇନି ବଲବ, କେନ୍ତା ବଲ? ଇ ପୁରା ଝେଲୁଛ, ସେ ପୁରା ସେ ନେଇକରି ଝେଲମି କେଁ, ପୁରା ଶାନ୍ତିରେ ଥିସି ମୁଇଁ ନରକର ଚଣ୍ଡାଲୁଣୀ ମାନଙ୍କର ସାଙ୍ଗେ ବଲବ। ସରଗ ତ ଜାଗା ନାଇଁ ମିଲେ ବଲ ତ, ଖୁବ୍ ଭର୍ତ୍ତି ହେଇଗଲେ ନା ଭଲ୍ ଲୋକମାନେ।
ସରଗ ନାଇଁ, ଭଲ୍ ଲୋକର୍ ଲାଗି ସ୍ଥାନ ନାଇଁ, ଜାଣ ତ। ଯେତେ ଖରାପ ବେକାରୀ ଲୋକ ଲାଗି ସ୍ଥାନ ଅଛି।
ପାପୀ ମାନଙ୍କର ଲାଗି।
ଭଲ୍ ଲୋକ ଲାଗି ଖାଲି ନରକରେ ଜାଗା।
ରାବଣ କେତେ ପାପୀ ଥିଲା, ତାକେ ସ୍ୱର୍ଗେ ମିଲଲା। କଂସ କେତେ ପାପୀ ଥିଲା, ତାକେ ସ୍ୱର୍ଗେ ମିଲଲା।
ପାପୀ ଲୋକ କେତେ ସ୍ୱର୍ଗେ ମିଲଥିବ ସେ।
ତାପରେ ତମର ନରସିଂହ କାଁ, ଇ ନାଇଁ, ନାଇଁ, ମହିଷାସୁର କେତେ ପାପୀ ଥିଲା, ତାକେ ସ୍ୱର୍ଗେ ମିଲଲା।
ହଁ, ଭଲ୍ ଲୋକ ମାନକେ ନରକେ ମିଲସି।
ଯେନ୍ ତପସ୍ୟା କରସନ୍, ସେମାନେ ଚାଟି ଗୁଟେ ମାରିଦେଲେ ନରକେ ଯାସନ୍।
ଆର୍ କେନ୍ତା ସେ?
ବୁଝଲି, ବୁଝଲି ଆଜ୍ଞା।
ଏ ଯେନ୍ତିଲେ ତମର ଦିଲ ପୁରା ଗାର୍ଡେନ ଗାର୍ଡେନ ହଉଛେ ବଲ।
କାଏଁ ଯେ?
ହଁ।
ମୋର୍ ପଇସା ସାରି କରି ମୁଇଁ ସପିଂ କରମି ସେଥିଲାଗି।
ଏ?
देखला, हमारे पास होता है फिर भी नहीं होता है बोलता है। କେବେ ନାଇଁ ଭାବ ଯେ ମୋର୍ ପାଖେ ପଇସା ନାଇଁ ହଉ। କାଇଁ ଗଲା ରେ ସେ ମୋର୍ ପର୍ସ, ମିଲବାର ନାଇଁ। ଯେନ୍ ପଇସାକେ ଭର୍ତ୍ତି କରିଦେମି।
ତମର ପର୍ସ କେ ସେ ଚୁଡ଼େଲ ଗୋଟେ ନେଇଗଲା ହୋ।
ନେସି ନା। ଚାଲ, ଜଲ୍ଦି ପୁଡ଼ି ଯାଉଛି ପୁରା ହାତ ଗୋଡ଼। ଏତ୍କି ପୁରା ପଇସା ରଖିଛି ମୁଇଁ। ଢାକି ଢୁକା ହେମି ଯିମି ହୋ। ଏନ୍ତା କରିବା ଯିମି ନା। ଚାଲ ନା। ବଜାର ସରିଗଲା ନା, ଲୋକମାନେ ଭାଗୁଛନ୍ ନା ସବୁ ନି। କାଣା ଘିନମା ଯେ? ବାରେ କେଡ଼େ ବଡ଼ ବଡ଼ କମଲା ଆର୍ କେଡ଼େ କେଡ଼େ ସେଉ।
ହଁ।
ପଚାର କାଣା କେତେ କେତେ ପଇସା ଯେ।
ହଁ।
ପଚାର। ଉଖେନ୍ କେଚୁଥିବେ ହବା ଏନ ବସିକରି। ସୋ ଫ୍ରେଣ୍ଡସ୍, ଆମେ ଇନ ଆସିକରି ପହଞ୍ଚିଗଲା ଦୁକାନକେ। ଆର୍ ଇନ ପୁରା ସବୁ ଶାଢ଼ୀ ସୁଡ଼ା ଗଦା ହେଇଛେ। ତ ଦେଖି ପକାଲି ମୁଇଁ ଗୋଟେ ଶାଢ଼ୀ, ଯେନ୍ଟାକି ମତେ ପସନ୍ଦ ଆସିଛେ, ଲେକିନ୍ କିନି ଭିତରୁ ଭଲ୍ ନାଇଁ ଲାଗ୍ଲା। କାରଣ କିନି ସେନ ଚିକ୍ ଚିକି ଯେତେ ଅଛି ସବୁ ସଫା ହେଇଯାଉଥିଲା, ହାତ ଗୁଲା ସବୁ ଚକ୍ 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 ହେଇଯାଇଥିଲା। ତାପରେ ଇନ ଦେଖିଲି ଇ ଶାଢ଼ୀ ମାନେ, ଯେନ୍ଟାକି ଡିଜାଇନ୍ ତ ବହୁତ ଭଲ୍ ଲାଗୁଥିଲା, ଲେକିନ୍ ମତେ ପସନ୍ଦ ନାଇଁ ଆସିଲା। କେନ୍ଥିର୍ ଲାଗି ଇଟା ଗୋଟେ ଭଲ୍ ଲାଗିଛେ ବୋଲ ତ। ଇଟା ଗୋଟେ ସିମ୍ପଲ୍ ଅଛେ, ଗୋଟେ ଧଡ଼ି ଅଛି, ଲେକିନ୍ ଟିକେ ରେଟ୍ ଲାଗଲା ମତେ। ତ ଏଇଟା ବି ମତେ ଭଲ୍ ନାଇଁ ଲାଗଲା। ତ ମୁଇଁ ଆଗ୍କେ ଆଗ୍କେ ଦେଖାମି, ବହୁତ ସାରା ଶାଢ଼ୀ ଅଛି, ଆପଣମାନଙ୍କୁ ଦେଖାମି। ତ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଆର୍ ଇଟା ଦେଖ, ପୁରା ଇଟା ଭେରାଇଟି ଅଫ୍ ଶାଢ଼ୀ ଅଛି। ତ ଅଲଗା ଅଲଗା କଲର୍, ଅଲଗା ଅଲଗା ଡିଜାଇନ୍। ଏଇଟା ସବୁ ହେଭି ଶାଢ଼ୀ ଅଛି, 1500ରୁ ପ୍ଲସ୍ ଅଛି ସବୁ। ଯେତେ ଶାଢ଼ୀ ଅଛି ଦିଶୁଛେ କିନି, ଏଇଟା ସବୁ 1500 ପ୍ଲସ୍। ତ ସେଟା ଥିଲା କଥା। କେନ୍ତା ଦିଶୁଛି?
ପୁରା ଝାକାସ୍।
ସତ ଦିଶୁଛି?
ମା ହଁ।
ସତେ ଭଲ ଦିଶୁଛି ନାଇଁ?
ଧରନି।
ଏଇଟା ଟିକେ ମତେ ଛୋଟ ହେବା।
ଯେ ଛୋଟ ଅଛି, ଛୋଟ ଅଛି ହୋ।
ଛୋଟ ସାଇଜ୍ ଥିବା, ବଡ଼ ସାଇଜ୍ ନାଇଁ ଥିବା କେନ୍ତା?
ଥିବା।
ଭଲ ଦିଶୁଛି ନାଇଁ? କପଡ଼ା ବି ଭଲ ଲାଗୁଛି।
ପୁରା ନରମ ଲାଗୁଥିବା।
ଏଇଟା ଗୋଟେ ଫେର୍ ଅଛି।
ଆରା ଦେଖ, ଆରା ବି ଛୋଟଟା ହୋ।
ନାଇଁ, ଛୋଟ ଅଛି, ମୁଇଁ ଜାଣିଛି ଯେ ହେଟା ଭଲ ଦିଶୁଛି ତ।
ଏଇଟା ଗୋଟେ ଭଲ ଲାଗୁଛେ, ହେଟା ଗୋଟେ।
ଏଇଟା ତ 5 ବର୍ଷ ହେଲା। ଏଇଟା ଗୋଟେ ବି ଛୋଟଟା ହେ। ଛୋଡ଼ିଏ। ଇନ ଆମେ ୱେଟିଂରେ ଅଛୁଁ, ଟାଇମ୍ ପାସ୍ କରୁଛୁଁ। ଇନ ସେନ ମୁଡ଼ ପିଟି ପିଟି।
ପାର୍କ।
ପାର୍କ ଗଲେ ଆୟୁ ଦେଖିଲେ ଟେନସନ୍ ହେଇଯିବ। ତ ଏଇଟା ବେଲେ ସବୁ ଖାଇ ଯାଇଛନ୍ କିନି, ତ ହେଥିର୍ଲାଗି ଆମେ ଇନ ବସିଛୁଁ, ଜଗିଛୁଁ। କିଛି କାମ ନାଇଁ ନା, ବସ୍ ଖାଲି ଇଟା ଅଛି। ଶାଢ଼ୀ ସୁଢ଼ା, ଡ୍ରେସ୍ ଫ୍ରେସ୍ ଦେଖବାର୍ ଅଛି, ତ ସବୁ ଖାଇ ଯାଇଛନ୍ କିନି, ବେଲେ ଇନ ଅଛୁଁ, ଜଗିଛୁଁ। ଏଟା ଆୟୁର୍ ଲାଗି ଭଲ୍ ଦିଶୁଛେ, ଲେକିନ୍ ନାଇଁ ନ ଭଲ୍ ଦିଶିଲେ ବି।
ସବୁ ତ ଉଲ୍ଟା ପୁଲ୍ଟା ରଖିଦିଛନ୍। ଏଇଟା ଗୋଟେ ବି କଲର୍ ମସ୍ତ ଲାଗୁଛି ନି? କେନ୍ତା ବି ଭଲ୍ ନାଇଁ ଲାଗ୍ବାର୍, ଲାଗୁଛି ଭଲ୍। ତମକେ ତ ସବୁଟା ଖାଲି ଏଇଟା ବି ବହୁତ ଭଲ୍ ଲାଗୁଛି।
ଏଇଟା ଠିକ୍ ଠାକ୍ ଅଛି।
ଯେନ୍ ପ୍ୟାଣ୍ଟ ବି ନିଅ, ଭଲ ଏକା ଦିଶବା।
ଏଇଟା ଠିକ୍ ନାଇଁ।
ଏଟା ତ ବ୍ଲେଜର ହୋ, କେତେ ଗୁଡ଼ା ଅଛି।
ତ ଇନ କିନି ଆମେ ବୁଲି ବୁଲି କରି ଟାଇମ୍ ପାସ୍ କରୁଥିଲୁ, ଲେକିନ୍ ତାର୍ ପରେ ଭାବଲୁ ଯେ ଅଂଶୀ ଲାଗି ଡ୍ରେସ୍ ବାଛି ପକଉଁ, ହେଲେ କେତେ ଟାଇମ୍ ତକ୍ ଜଗିଥିମୁ ବୋଲିକରି। ତ ଇନ କିନି ଷ୍ଟାଫ୍ ସବୁ ଖାଇ ଯାଇଥିଲେ। ତ ଆମେ ବୁଲି ବୁଲି ଏଟା ସବୁ ଟାଇମ୍ ପାସ୍ କରୁଥିଲୁ। ଏଇ ଡ୍ରେସ୍କେ ସେ ଶାଢ଼ୀକେ ବସ୍ ଖାଲି ଉପରେ ଉପରେ ଯେନ୍ଟା ଥିଲା ସବୁ ଦେଖା ଦୁଖି କରୁଥିଲୁ। ତ ଅଂଶିକାର ଲାଗି କିନି ଜିନ୍ସ ଗୁଟେ ଦେଖିଛୁଁ। ଇ ଡ୍ରେସ୍ ମାନେ ସବୁ ବହୁତେ ମାନେ ତିନି ଚାରିଟା ଏନ୍ତା ତାହାର୍ ଲାଗି ନେଇଦେମୁ, ତାହାର୍ ପାଖେ ଗୁଟେ ବି ଡ୍ରେସ୍ ନାଇଁ ନା। ତ ଇଟା କିନି ଢିଲା ହେବା କହିଲି ଯେ ଇନ ଇଲାଷ୍ଟିକ୍ ଅଛି, ଯେନ୍ଟା କି ଟାଇଟ୍ ବି କରିହେବା, ତମର୍ ହିସାବରେ ତମେ ଟାଇଟ୍ କରିପାରବ, ଢିଲା କରିପାରବ, ହେଇଯିବା ଯେନ୍ ଯେଡ଼େଟା ଲୋକକେ ବି ବୋଲିକରି କହେଲାକେ ଇଥର ଇଟା ନାଇନ, ଅଲଗା କାଣା ନେମା ଏନ୍ତା ବେଲେ ଆମର୍ ତ ଜାନିଛନ୍ ଫେର୍ ବଛା ନିଛା ଆମର୍ ସେ ଡଲ୍ ଫ୍ରକ୍ ଦରକାର୍ ଅଛି, ଯେନ୍ଟା କି ମିଲବାର୍ ନାଇଁ ବଲ ତ ଯେନ୍ କ୍ୱାଲିଟିର ଯେନ୍ ପ୍ରକାରର ଆମ୍କେ ଦରକାର୍ ଅଛି, ଟିକେ ହେଭି ଟିକେ। ମତେ ଇଟା ହାଲକା ସବୁ ଲାଗୁଛି, ଯେନ୍ଟାକି ମତେ 1000+ ଦରକାର୍ ଅଛି ଏନ୍ତା। ତ ଇଟା ସବୁ 500 600 ଏନ୍ତା ଅଛି ଯେ ମତେ ଟିକେ ଭଲ୍ ନାଇଁ ଲାଗ୍ବାର୍, ଖାସ୍ କରି ଟିକେ ମାନେ ଶସ୍ତା ଶସ୍ତା ଲାଗୁଛି। ଲେକିନ୍ ମତେ ଡଲ୍ ଫ୍ରକ୍ କିନି ବହୁତ ହେଭିଟା ଦରକାର୍ ଅଛି, ଯେନ୍ଟାକି ପିନ୍ଧିଥିଲେ ପିନ୍ଧିଛେଁ ବାଗି ଲାଗୁଥିବା। ତ ଇନ କିନି ମତେ ଗୁଟେ ବି ଭଲ୍ ନାଇଁ ଲାଗ୍ଲା, ସବୁ ଟିକେ ହାଲକା ହାଲକା ଲାଗ୍ଲା କିନି ଭଲ୍ ଦିଶୁଥିଲା, ଲେକିନ୍ ମତେ ଟିକେ ହେଭିଟା ଦରକାର୍। ଜାନିଛନ୍ ତ ମତେ ଟିକେ ଓଜନଟା ହେଲେ ଯାଇକରି ଭଲ୍ ଲାଗ୍ସି, ଟିକେ ପିନ୍ଧ୍ଲା ବାଗି ଫିଲ୍ ହେଲେ ଯାଇକରି। ଯେନ୍ଟାକି ମୋର୍ ଡ୍ରେସ୍ଟେ ଅଛି ଯେନ୍ ଗାଉନ୍, ସେଟା କେତେ ଓଜନ ଅଛି ଜାନିଛ ତ, ପୁରା 2-4 କେଜି। ପୁରା ଭିଜାବ ଆର୍ ଅଖଲାବ ବେଲେ କିନି ଗୁଟେ କମ୍ବଲରୁ ବେଶୀ କମ୍ ଓଜନ ନାଇଁ ହୁଏ, କଥଲିରୁ ବି ଅଧିକା ଓଜନ ହେସି, ପୁରା ଏତ୍କି ଓଜନ ଅଛେ। ତ ଏଇଟା ସବୁ ଦେଖୁଥିଲି, ତ ଗୁଟେ ମତେ ଭଲ୍ ଲାଗ୍ଲା ପିଙ୍କ କଲର୍ର, ଲେକିନ୍ ସେଟା ଡିଜାଇନ୍ ଇଟା ଯେନ୍ ନାଇଁ କାଁ ଇ ଡିଜାଇନ୍ର ଏକା। ତ ପିଙ୍କ କଲର୍ର ମତେ ଭଲ୍ ଲାଗିଥିଲା, ଲେକିନ୍ ସେ ପିଙ୍କ କଲର୍ର କିନି ଟିକେ ଲମ୍ବା ହେଲା, ତ ମତେ ଭଲ୍ ନାଇଁ ଲାଗ୍ଲା। ତ ଆର୍ ବାକି କେନ୍ କଲର୍ ମତେ ପସନ୍ଦ ହେତ୍କି ନାଇଁ ଆସ୍ଲା। ତାର୍ପରେ ଇ ଦୁଇଟା ଭିତରୁ କେନ୍ଟା ନେମା କେନ୍ଟା ନେମା ବୋଲିକରି ଆମେ ଚଏସ୍ ନାଇଁ କରିପାରଲୁ। ତାପରେ କେନ୍ଟା ବି ନାଇଁ ନେଲୁ, ରଖିଦେଲୁ। ତ ଇଟା ଗୋଟେ ଏତେ ବଡ଼ ଡିଫିକଲ୍ଟ ଜିନିଷ୍ କିନି ଯେନ୍ଟା ବାଛବ, ଏତେ ଗୋଟେ ଡିଫିକଲ୍ଟ ଜିନିଷ୍ ଯେନ୍ଟାକି ହେଇ ନି ପାରେ। ଇଟା ଗୋଟେ ଭଲ୍ ଲାଗୁଥିଲା, ଲେକିନ୍ ବାକି ଅଂଶୀକେ ଲମ୍ବା ହେବା। ଇଟା ଗୋଟେ ବି ଭଲ୍ ଲାଗୁଥିଲା ମତେ। ତ ବସ୍ ହେଭିଟା ଦରକାର୍ ଅଛି ମତେ, ଭଲ୍ଟା ଦରକାର୍ ଅଛି ଏନ୍ତା କହୁଥିଲି। ତ ଇଟା ସେଟା ସବୁ ଦେଖି ପକାଲି, ଲେକିନ୍ ହଁ, ଇଟା ପିଙ୍କ କଲର୍ ଦେଖିପାରୁଥିବ, ଇଟା ଟିକେ ଲମ୍ବା ହେଇଯିବା ଅଂଶୀକେ, ଲେକିନ୍ ବାକି ଭଲ୍ ଲାଗୁଥିଲା, ଦେଖବାକେ ବି ଭଲ୍ ଲାଗୁଥିଲା। ବାକି ଭଲ୍ ଭଲ୍ ଡ୍ରେସ୍ ଅଛେ, ଖରାପ୍ ଡ୍ରେସ୍ ନାଇଁ ନା, ଇଟା ମୁଇଁ ନାଇଁ କହବା ଯେ ଖରାପଟା ଅଛେ ବୋଲିକରି, ବାକି ଭଲ୍ ଭଲ୍ଟା ଅଛେ, ଡିଜାଇନ୍ ବି ଭଲ୍ ଭଲ୍ ଅଛେ। ଲେକିନ୍ ମତେ ଯେନ୍ ପ୍ରକାରର ଦରକାର୍ ଅଛି ସେ ପ୍ରକାରର ନାଇଁ ନା ହେଇଥି। ତ ମନ୍ ସ୍ୟାଡ଼୍ ହେଇଗଲା ମୋର୍, ଆର୍ କାଁ କରବ କହ। ତ ଅଂଶିକା ଲାଗି କିନି ଫେର୍ ବି ଦୁଇ ତିନିଟା ଇନୁ ବାଛିଛେ ମୁଇଁ, ବସ୍ ଡେଲି ୟୁଜ୍ରେ ବି କାମ୍ ଦେବା, ତାର୍ ସାଙ୍ଗେ ସାଙ୍ଗେ ସେ ଗାଁ ଗୁଇଁ ଗଲେ ବି ପିନ୍ଧି ପାରବା। ଆର୍ ଏବେ ଫେର୍ ଖରା ଦିନ ଆସୁଛେ, ତ ବେଶୀ ହେଭିଟା ପିନ୍ଧି ବି ନାଇଁ ପାରେ, ତ କଟନ୍ ଟାଇପ୍ର ଯେନ୍ତା ଅଛେ ସେନ୍ତାଟା ନେମି, ଯେନ୍ତାକି ଖରା ଦିନ ଏବେ ଆସୁଛେ, ଖରା ଦିନେ ବିହା ବରପନ୍ ହେଲେ ବି ପିନ୍ଧି ପାରବା, ସେଥିର୍ଲାଗି ସେନ୍ତାଟା ମାନେ ତାହାର୍ ଲାଗି ଦେଖୁଛେଁ। ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ଥିଲା, ଛୋଟ୍ ଛୋଟ୍ ମାନେ ଯେନ୍ ସେ କାଣା କହେସନ୍ ଟୁ ପିସ୍ ନାଇଁ କାଁ, ଆମର୍ ସାଇଡ଼୍ ଟୁ ପିସ୍ କହେସନ୍, ବାକି କାଣା କହେସନ୍ ମୁଇଁ କହି ନାଇଁ ପାରେ। ସେ ସର୍ଟ ଆରୁ ଟପ୍ ଥିସିକିରି, ତ ହେଇଟା ବହୁତ ବଢ଼ିଆ ବଢ଼ିଆଟା ଥିଲା। ତ ମୁଇଁ ତ ଅଂଶୀ ଲାଗି ଗୁଟେ ବାଛି ପକେଇଛେଁ ଏଖା। ଆର୍ ଜିନ୍ସ ଆର ଥର ଆନିଦେମି, ସର୍ଟ ଜିନ୍ସ ବହୁତ ଭଲ୍ ଦିଶବା ତାହାକେ। ଟିକେ ମୋଟା ଥିଲେ ଆନତି ନା ବଲ ତ। ତ ଇନ କିନି ବାଛା ବୁଛି କଲୁ, ତାପରେ ସାଇଡ଼୍ରେ ରଖିଦେଲୁ। ଆରୁ ଯେନ୍ ଆମ୍କେ ଶାଢ଼ୀ ଦେଖବା ଥିଲା, ସେ ଶାଢ଼ୀ କାଉଣ୍ଟର୍ର ପିଲା କିନି ଯାଇଛେ ଖାଇ। ତ ସେତେ ଟାଇମ୍ ତ ଆମେ ବି ଖାଇକରି ପଲେଇ ଆସୁଁ ବୋଲିକରି ଭାବଲି। ତାପରେ ଇନ ଆସ୍ଲୁ ଆମେ ଖାଇ, ଆର୍ ଇନ ଦେବ୍ ଖାଉଛନ୍ ବିରି ବଡ଼ା, ଆର୍ ମୁଇଁ ବି ଖାଉଛେଁ ବିରି ବଡ଼ା। ବିରି ବଡ଼ା ସାଙ୍ଗେ ଚଟନି ଗରମ ଥିଲା ବୋଲ ତ, ବହୁତ ଗରମ ନାଇଁ ଥାଏ, ଲେକିନ୍ ବାକି ଗରମ ଥିଲା। ତ ଇନ ଆମେ ଖାଉଛୁଁ, ଖାଇ ସାରିଲା ପରେ ମିଠା ବି ଖାଏମା। ରସଗୁଲ୍ଲା, ରସଗୁଲ୍ଲା କହେସନ୍ କାଁ କ୍ଷୀରମଲ କହେସନ୍ ସାୟଦ୍। ତ ମତେ ବହୁତ ପସନ୍ଦ। ତ ଇନ ତିନିଟା, ମୁଇଁ ଦୁଇଟା ଖାଇମି, ଦେବ୍ ଗୁଟେ ଖାଇବେ। ବହୁତ ଟେଷ୍ଟି ଥିଲା, ଲେକିନ୍ ବହୁତ ମିଠା ଲାଗୁଥିଲା। ମିଠା ତ ମିଠା ହିଁ ଲାଗ୍ବା, ଥୋଡ଼ି ନା ଖଟା ଲାଗ୍ବା। ହଁ, ମୁଇଁ ବି ଅଜବ କଥା କହେସି। ତାପରେ ଦେବ୍ ତାକର୍ ଖାଇଦେଲେ, ମୁଇଁ ମୋର୍। ଆରୁ ଇଟା ଆମେ ଆସ୍ଲୁ ଫେର୍ ଗୁଟେ ଦୁକାନ। ତ ମତେ ଦୁଇଟା ଡ୍ରେସ୍ ପସନ୍ଦ ଆସିଛେ, ଦୁଇଟା ଡ୍ରେସ୍ ବହୁତ ଭଲ୍ ଲାଗୁଥିଲା, ଯେନ୍ଟାକି ମୁଇଁ ଲେଫ୍ଟ ଆର୍ ରାଇଟ୍ ଦୁଇଟା ଯେନ୍ ଧରିଛେ ନାଇଁ କି, ଦୁଇଟା ମତେ ଭଲ୍ ଲାଗୁଥିଲା। ତ ବାଛବାରେ ତ ମୁଇଁ ବହୁତଟେ ବାଛି ପକାଲି, ଲେକିନ୍ ବାକି ଭଲ୍ ଲାଗ୍ବାରେ ଭଲ୍ ଲାଗୁଥିଲା, ଲେକିନ୍ ମତେ ଟିକେ ଅଧିକା ରେଟ୍ ଲାଗ୍ଲା। ତ ମୋର୍ ଲେଫ୍ଟ ସାଇଡ଼୍ରଟା ମତେ ପସନ୍ଦ ଆସିଥିଲା, ଦେବକେ ପସନ୍ଦ ନାଇଁ ଆସିଥିଲା, ତ ହେଟାକେ ମୁଇଁ ରଖିଦେଲି। ଫିର୍ ଅଲଗଟା ଗୁଟେ ଫିର୍ ଗୁଟେ ଆନ୍ମି ବୋଲି ଦେଖିଲି। ତ ବହୁତ ବଢ଼ିଆ ବଢ଼ିଆଟା ଥିଲା, ଲେକିନ୍ ମତେ ଯେନ୍ ଟାଇପ୍ର ଡ୍ରେସ୍ ଦରକାର୍ ଥିଲା ସେ ଟାଇପ୍ର ଡ୍ରେସ୍ ନାଇଁ ମିଲ୍ଲା। ତ ଇଟା କିନି ଭଲ୍ ଲାଗୁଛେ କି ନାଇଁ ଆପଣମାନେ କମେଣ୍ଟ କରିବେ, ଲେକିନ୍ ଦେବକେ ଭଲ୍ ନାଇଁ ଲାଗ୍ଲା, କେନ୍ଥିର୍ ଲାଗି ଯେ ମୁଇଁ ନାଇଁ ଜାନେ। ବାକି ଇଟା ଭଲ୍ ଲାଗ୍ଲା ଦେବକେ, ତ ଚାଲ ଫେର୍ ଧର୍ମା ବୋଲିକରି କହେଲି। ତ ଗୁଟେ ହେନ୍ତା ଆନବାର୍ ଥିଲା, ବାକି ମତେ ପସନ୍ଦ ନାଇଁ ଆସୁଥିଲା, ଫିର୍ ବି ମନ୍ ଯଚନ୍କେ ଗୁଟେ ଧରି ପକେଇଥିଲି ଯେ ସେ ଦୁକାନେ କିନି ଟିକେ ଅଧିକା ରେଟ୍ କହେଲା, ତ ମୁଇଁ କେନ୍ ଡ୍ରେସ୍ ବି ନାଇଁ ଆନ୍ଲି, ସତ୍ କହେଲେ ହେବା।
କେତେ ଟଙ୍କା ଦେଖସି ନା? ହଁ, 3600।
ଟିକେ ହେଭି କାମ ଅଛି।
ହେତ୍କି ହେତ୍କି ରେଟ୍। ଛତିଶଗଡ଼ ବାଟେ ଯାଇକରି ଆନବାର୍ କଥା। ଭଲ୍ ଦିଶବା କେଁ? ଭଲ୍ ଦିଶବା କେଁ ଗୋ?
ଦିଶୁଛେ ତ।
ଭଲ୍ ତ, ତାର ପ୍ରିଣ୍ଟ ଭଲ୍ ଅଛି ବାକି। ସୂତା ଏମ୍ବ୍ରଏଡରୀ ଅଛି କି ନାଇଁ?
ସବୁ ବାଟେ ଏନ୍ତା ଅଛି ନା?
ହଁ, ପଲ୍ଲୁ ତ ବେଶୀ ଦେଇଛେ, ସିଆଡ଼େ କମ୍ ଦେଇଛେ। ଫୁଲ ଦେଖ ନି କେନ୍ତା।
ଏନ୍ତାର ଗୁଟେ ଦୁଇଟା ଦେଖେ ଦେଖ।
ଭଲ୍ ତ ଲାଗଲା।
ମୁଇଁ ଶସ୍ତାଟା ନେମି ବୋଲି ଭାବସି, ଲେକିନ୍ ମତେ ମନକେ ନି ଆସେ। ଇଟା ଗୋଟେ ଦେଖ।
ଦେଖ ତୋରା ଘିଚି ଦେ ତ।
ଖାଲି ଓଜନଟା ନାହିଁ।
କ୍ୟା କରବ, ମନକେ ତ ହେନ୍ତି ଲାଗୁଛି। ଇଟା ଗୋଟେ ଦେଖୁନ୍, ଇଟା।
ଯଦି କେନ୍ଟା ଭଲ୍, କେନ୍ଟା ହେଲା, କେନ୍ଟା ଜିତଲା, କାଣା କାମ ତ ହେନ୍ତି।
ଇଟା ଭଲ ଦିଶୁଛି।
କେନ୍ତି?
ଦେବୀ ମାନଙ୍କର।
ହଏ, ହଏ।
କେନ୍ଟା?
କେ ଜାନା କି କେନ୍ଟା ଜିତଲା?
କାଇଁ ହେ ଝାକରଗୁଡ଼ାଟା ଗଲା ଗଲା କେତେ ବନ୍ଦ କରିଦେଲି। ଇଟା ଟିକେ ଭଲ ଦିଶୁଛି। କେନ୍ଟା ଭଲ ଦିଶବା?
ବୋଇଲ ଝଗଡ଼ା।
ହଁ, ଯାର ମୁଡ଼େ ଯେନ୍ ଯେନ୍ତା ଥିସି ତାର ପ୍ରକୃତିରେ ସେ ମୁଡ଼ା ଦେବୀ ବି ହେନ୍ତା ଥିସି। ମୁଇଁ ଯେତେ ଅନୁମାନ କରିଛେଁ ଯେ।
ତାରପରେ ଆମେ ଫେରଲୁ ଆମର୍ ଗାଁକେ। ଆର୍ ଦେଖିପାରୁଥିବ ଆମର୍ ଗାଁର ଶିବ ମନ୍ଦିର କେତେ ପୁରା ଚକଚକି ଯାଉଛେ। ତ ଇନ କିନି ହେବା ପ୍ରହରୀ, ତ ପ୍ରହରୀରେ ଭ୍ଲଗ୍ ବି ଆସବା, ଆପଣମାନେ ଦେଖିବେ।
ଚନା ଚୁର୍ନି ମାନେ ବେରମାଲି କହିଦିଛୁ କାଲକେ ଜଗିଥିମି ବୋଲଛି।
ଆମେ ତ ନି ଯାଉ କାଲକେ କଲେଜ।
ଜଗିଥିମି ଆର୍ ଦେଖମି ସବକେ ବୋଲଛି।
ଦେଖ, ତୋର ମା ବାନ୍ଧି କରି ଦେଖ, ଆମେ ଆମର ଅଂଶିଆ କେତେ ଜିନିଷ ଆନିଛୁ।
ନାଇଁ, ନି ଘିଚ ଦିଅ।
ଚଟ୍ କରି।
ତିନିଟା ଡ୍ରେସ୍ ଆନିଛେଁ।
ତିନିଟା ଡ୍ରେସ୍, କେନ୍ତା କେନ୍ତା ଡ୍ରେସ୍?
କେତେ ନେଲା? 1000 କେ ତିନିଟା ହେଇ।
ତିନିଟା ଗୋଟେ 1000 ନେବା କେଁ? ଗୋଟେ ଗୋଟେ ଡ୍ରେସ୍ କେ 1200, 1300।
ଆର୍ ଏଇଟା ସ୍କୁଲ ଡ୍ରେସ୍।
ତୋକେ ସେନା ସେ ବମ୍ବେରୁ 100 ଟଙ୍କିଆଟା ଆନି ଦିଅ।
ହଁ, ମକେ ତ ଆନି ଦିଅ 100 ଟଙ୍କିଆଟା।
ମୁଇଁ ବି ତ 100 ଟଙ୍କିଆଟା ଆନିଛେଁ। ରୋଡ ଛା। ହଁ।
ଶାଢ଼ୀ।
ଏବେ ଯିବାର କାନ୍ଦବା ନା ରଶ୍ମିତା।
ଦେଖି ଆସ, ଆସ, ଦେଖି ଆସ।
ଦେଖି ଯା।
ସୋ ଫ୍ରେଣ୍ଡସ୍, ଇନ ଆମେ ସବୁ ବାଛା ଇଟା ସବୁ ବାହାର କରିଛେଁ। ତ ଆପଣମାନଙ୍କୁ ସବୁ କିଛି ମୁଇଁ ଭଲସେ ଦେଖାମି, ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିବେ। ଏଇ ଭିଡ଼ିଓ ମୁଇଁ ଇନ ଏଣ୍ଡ କରସି ନା, ଏଇ ଭିଡ଼ିଓ କମ୍ପ୍ଲିଟ୍ ନାଇଁ ହେଇପାରେ। ତ ନେକ୍ସଟ ଭିଡ଼ିଓ ସେତେ ଟାଇମ୍ ତକ୍ ୱେଟ୍ କର, ନେକ୍ସଟ ଭିଡ଼ିଓ ଆସବା, ନେକ୍ସଟ ଭିଡ଼ିଓ ଦେଖିବେ। ଆପଣମାନଙ୍କୁ ସବୁ ଦେଖାମି, ଡ୍ରେସ୍ ଫ୍ରେସ୍ କାଣା କାଣା ସବୁ କେନ୍ତା କେନ୍ତା ଆଣିଛେ ସବୁ ଦେଖାମି, ଭଲ୍ କରି କ୍ଲିୟର ସେ ଦେଖାମି। ଆର୍ କେତେ କେତେ ରେଟ୍ ବି ସେଟା ବି କହେମି, ତ ଆପଣମାନେ ହିସାବ ଲଗେଇ ପକାବେ। ଆର୍ ତ ଚାଲନ୍ ଫିର୍ ଏଇ ଭିଡ଼ିଓଟା ମୁଇଁ ଇନ ଏଣ୍ଡ କରସି, ଦେଖା ଫିର୍ ନ୍ୟୁ ଫ୍ରେଶ୍ ଭ୍ଲଗ୍ରେ। ସେତେବେଲେ ତକ୍ ବାଏ ବାଏ, ଟେକ୍ କେୟାର।